ଏସିଆ କପ୍ ହକିରେ ଭାରତର ବାଜିମାତ। ଫାଇନାଲରେ ଭାରତ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇଛି। ବିହାରର ରାଜଗୀର ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିବା ଫାଇନାଲରେ ଭାରତ ପାଇଁ ସୁଖଜିତ ସିଂ ପ୍ରଥମ ମିନିଟ୍ରେ ଗୋଟିଏ ଏବଂ ଦିଲପ୍ରୀତ ସିଂ 28ତମ ମିନିଟ୍ରେ ଫିଲ୍ଡ ଗୋଲ୍ ଦେଇଥିଲେ। ପରେ ଥାର୍ଡ କ୍ୱାର୍ଟରରେ ଦିଲପ୍ରୀତ ଆଉ ଗୋଟିଏ ଗୋଲ୍ ଦେଇଥିଲେ। ସେଭଳି ଚତୁର୍ଥ କ୍ୱାର୍ଟରରେ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ ପେନାଲ୍ଟି କର୍ଣ୍ଣରରୁ ଆଉ ଗୋଟିଏ ଗୋଲ୍ ଦେଇଥିଲେ। ହେଲେ ଦକ୍ଷିଣ କୋରିଆ ଏହା ପରେ ପରେ ପେନାଲ୍ଟି କର୍ଣ୍ଣରରୁ ଗୋଟିଏ ଗୋଲ୍ ଦେଇଥିଲା। ଭାରତ ପକ୍ଷରୁ 9 ମିନିଟ୍ରେ ଏକ ପେନାଲ୍ଟି ଷ୍ଟ୍ରୋକ୍ ମଧ୍ୟ ମିଳିଥିଲା, କିନ୍ତୁ ତୁଗରାଜ ସିଂ ଗୋଲ୍ ଦେଇପାରିନଥିଲେ। ପ୍ରତି କ୍ୱାର୍ଟରରେ ଭାରତ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରି 4-0ରେ ଆଗୁଆ ହୋଇଥିଲା। ଏହାପରେ ଭାରତ 4-1ରେ ବାଜିମାତ କରିଛି। ହକି ଏସିଆ କପ୍ ଜିତିଥିବା ଦଳ 2026 ବିଶ୍ୱକପ୍ରେ ନିଜର ସ୍ଥାନ ସୁରକ୍ଷିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ହକି କୋଚ୍ ଶ୍ରୀଯୁକ୍ତ କାଳୁ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଭାରତ ଯେଉଁ ଚମତ୍କାର ଢଙ୍ଗରେ ଖେଳ ଖେଳିଲା, ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇଲା, ଏସିଆ କପ୍ ଜିତିଲା, ଏହାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ?
ନିଶ୍ଚୟ ବଢିଆ ଭଲ ପରଫର୍ମାନ୍ସ ଦେଇଛି ଇଣ୍ଡିଆ। ବର୍ତ୍ତମାନ ମାନେ ମିଡଫିଲ୍ଡ ନେଇକିରି ଆଟାକର ମାନଙ୍କର ଯୋଉ ଟାଇପର ଆମର ଫିଲ୍ଡ ଗୋଲ ଉପରେ ଆମର ବେଶୀ ମାଇନସ ପଏଣ୍ଟ ଥିଲା, ଯୋଉଟା କି ଏ କୋରିଆ ଏଗନେଷ୍ଟ ଯୋଉ ଟାଇପର ଆମେ କମ୍ବାଇଣ୍ଡ ଆଟାକିଂ କଲେ, ତା ଦ୍ୱାରା ଆମେ ପେନାଲ୍ଟି କର୍ଣ୍ଣର ଚାନ୍ସ ପାଇଲେ ଏବଂ ଫିଲ୍ଡ ଗୋଲର କରିବା ପାଇଁ ମଧ୍ୟ ବହୁତ ମୌକା ମିଳିଥିଲା ଆମକୁ। ତେଣୁ ସେ ଜିନିଷଟାକୁ ଆମକୁ ଆହୁରି ଆମର ସ୍ପେଶାଲି ଫିଲ୍ଡ ଗୋଲ ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ। ସେଥିପାଇଁ ୱାର୍କ ଲୋଡ ବେଶୀ କରିବାକୁ ପଡିବ। ଯାହା ହଉ, ଏଇଟା କଂଗ୍ରାଚୁଲେସନ ଇଣ୍ଡିଆ ପାଇଁ, କାରଣ ୱାର୍ଲଡ ମାନେ ଅଲିମ୍ପିକ ପାଇଁ କ୍ୱାଲିଫାଇ କରୁছে। ଯିଏ ଚାମ୍ପିୟନ ହବ ସେ କ୍ୱାଲିଫାଇ କରିବ। ଇଣ୍ଡିଆ ଚାମ୍ପିୟନ ହେଇଛି ଏସିଆ କପରେ, ତେଣୁ କ୍ୱାଲିଫାଇ କରିଛି ୱାର୍ଲଡ ମାନେ ଆପଣଙ୍କର ଅଲିମ୍ପିକ ପାଇଁ। ଆଉ ଯୋଉ ଟାଇପର ମିଡଫିଲ୍ଡ ଏବଂ ଡିଫେନ୍ସ, ଯୋଉ ଟାଇପର ଆଟାକିଂ ଏବଂ ଡିଫେନ୍ସରେ ହେଲ୍ପ କରୁଛନ୍ତି ମିଡଫିଲ୍ଡରେ, ତେଣୁ ବହୁତ ଡେଭଲପ କରୁଛି ଟିମ୍। ତେଣୁ ଆଗକୁ ଆହୁରି ଆମକୁ ବହୁତ କାମ କରିବାକୁ ପଡିବ ଅଲିମ୍ପିକକୁ ଆଖି ଆଗରେ ରଖି। ତେଣୁ ଟିମର ପରଫର୍ମାନ୍ସ ଉପରେ ଆହୁରି କମ୍ବାଇଣ୍ଡ ଆଟାକିଂ ଆହୁରି ବଢେଇବାକୁ ପଡିବ। ମିସ୍ କରିବାକୁ ପଡିବନି। ଚାନ୍ସେସ୍ ଯେତିକି ପାଉଛନ୍ତି, ଖାଲି ହିଟ୍ ଛାଡିକି ଇନଡାଇରେକ୍ଟ ମଧ୍ୟ ଆମେ ଗୋଲ କରିବାକୁ ପଡିବ। ସେ ଜିନିଷ ହେଲେ ଆମକୁ ଆହୁରି ୟୁରୋପିଆନ କଣ୍ଟ୍ରି ଏଗନେଷ୍ଟରେ ବେଟର ପରଫର୍ମାନ୍ସ ଆମେ ଦେଇପାରିବା।
ବିଲକୁଲ ସାର୍, ବିଲକୁଲ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ ହକି କୋଚ୍ ଥିଲେ ଏବଂ ଯେଭଳି ସେ କହୁଥିଲେ ଯେ ବହୁତ ଚମତ୍କାର ଢଙ୍ଗରେ ଭାରତ ଆଜି ବହୁତ ସୁନ୍ଦର ଭାବରେ ଖେଳିଛି, ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇଛି ଏବଂ ଫିଲ୍ଡ ଗୋଲ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। 2026 ହକି ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛି ଏସିଆ କପ୍ ଜିତି ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟ ବହୁତ ଚେଷ୍ଟା ସତ୍ତ୍ୱେ ଗୋଟିଏ ଗୋଲ ହିଁ ଦେଇଛି ଏବଂ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ এই ଚାରୋଟି ଗୋଲରୁ ଗୋଟିଏ ଗୋଲ ସ୍କୋର କରିଛନ୍ତି।